ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ସେ ଅଛି। ଆଣ୍ଡ ଗୋଟେ ବଢ଼ିଆ ଇନଫର୍ମେଟିଭ୍ ଭିଡ଼ିଓ। ଏବେ ଜାଣିଥିବେ ହେଉଛି ର୍ୟାଙ୍କ ସବୁ ଆଉଟ୍ ହେଇଗଲାଣି, ତ ସେଇ ଉପରେ ହିଁ ଭିଡ଼ିଓ। ତ ପୁରା ଦେଖନ୍ତୁ ଭିଡ଼ିଓକୁ, ବହୁତ ସାରା ଇନଫର୍ମେସନ୍ ଜାଣିବାର ଅଛି। ଟୋଟାଲ୍ ଯଦି ଭିଡ଼ିଓକୁ ଦେଖିବେ, ଆପଣ ଡିସାଇଡ଼୍ କରିପାରିବେ କେଉଁ କଲେଜରେ ଆପଣମାନଙ୍କର ହେଇପାରିବ, କେଉଁ କଲେଜ ଚାନ୍ସ ଅଛି, କେଉଁଟା ଆପଣ ରିସ୍କ ନେଇପାରିବେ। ସବୁ କିଛି ଜାଣିବା ପାଇଁ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସେୟାର, ଲାଇକ୍, କମେଣ୍ଟ ଏ ତ बनता है ନା। ତ ଏବେ ଆମେ ଜାଣିବା ସବୁ ର୍ୟାଙ୍କ, ସବୁ ଓପନିଂ ର୍ୟାଙ୍କ ଆଉ କ୍ଲୋଜିଂ ର୍ୟାଙ୍କ।
ନମସ୍କାର।
ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ କହିଦେଉଛି ଓପନିଂ ର୍ୟାଙ୍କ କ'ଣ। ଓପନିଂ ର୍ୟାଙ୍କ ହେଉଛି କି ମାନେ ଯଦି ଆପଣଙ୍କ ର୍ୟାଙ୍କ ଏତିକିରୁ ଏତିକି ଭିତରେ ଅଛି, ଟପ୍ ୱାନ୍, ହଁ, ଟପ୍ ୱାନ୍ ଯେଉଁଟା, ତାଠୁ ତଳକୁ ରହିଲେ ଆପଣଙ୍କର ହେଇଯିବ।
ତା ତଳକୁ ରହିଲେ ବି ଚଳିବ।
କ୍ଲୋଜିଂ ର୍ୟାଙ୍କ ମତଲବ ଯାହାର ତା ଉପରେ ଅଛି ର୍ୟାଙ୍କ, ତାକୁ ଟିକେ ଆଶା ନ ଦେବା ବେଟର୍ ହେବ।
ଇଭିନ୍ ସେତିକି ଥିଲେ ବି ହବାର ଚାନ୍ସ ନାହିଁ।
ହଁ, ଟିକେ ଏପଟ ସେପଟ ହେଇପାରେ, କାରଣ ପ୍ରିଭିୟସ୍ ସିଲିକନ୍ରେ ଏଇଥରକ ଓପନିଂ ର୍ୟାଙ୍କ କେତେ ଆଉ କ୍ଲୋଜିଂ ର୍ୟାଙ୍କ କେତେ ଆଉ ଟିଏଫ୍ଡବ୍ଲ୍ୟୁର କ'ଣ କେମିତି?
ଓକେ, ତ ସିଲିକନ୍ ଇନଷ୍ଟିଟ୍ୟୁଟ୍ର ଯେଉଁ ନର୍ମାଲ ସିଟ୍, ମାନେ ଆମର ଜେନେରାଲ ସିଟ୍, ତାର ଓପନିଂ ର୍ୟାଙ୍କ ଯାଇଛି 84 ଏତେ ଦେଖାଉଛି ଆଉ କ୍ଲୋଜିଂ 427। ତ ଏ ବର୍ଷ ମାନିନିଅ କି ଯଦି 400 ଭିତରେ ରଖିଲ, ଦେନ୍ ଯାଇକି ହେବ, ଅଦରୱାଇଜ୍ ହେବନି। ଆଉ ଟିଏଫ୍ଡବ୍ଲ୍ୟୁ ତାର 50, ତ 50 ମାନେ ଏ ବର୍ଷ ମିନିମମ୍ ତ 40 ଧରିନିଅ। ତ 40 ଭିତରେ ଯଦି ଅଛି, ତାହେଲେ ଟିଏଫ୍ଡବ୍ଲ୍ୟୁ ସିଲିକନ୍ ମିଳିବ, ନହେଲେ ନାହିଁ ମିଳିବନି।
ନେକ୍ସଟ ଜାଣିବା ଟ୍ରାଇଡେଣ୍ଟ, ମାନେ ୟାଙ୍କ କଲେଜ।
ତ ଆମର ତ ସମସ୍ତେ ଜାଣିଥିବେ, ପାଖକୁ ଟିକେ ଆଣି। ଟ୍ରାଇଡେଣ୍ଟର ତ ସମସ୍ତେ ଜାଣିଥିବେ, ଦୁଇଟା କଲେଜ ଅଛି, Trident Academy of Technology, Trident Academy of Creative Technology। ତ ଦୁଇଟା ଯାକର ଆମର ଜେନେରାଲ ସିଟ୍ ଆଉ ଟିଏଫ୍ଡବ୍ଲ୍ୟୁ ସିଟ୍ ମୁଁ କହୁଛି। ଏବଂ ଦୁଇଟା କଲେଜ ଗୋଟିଏ ଜାଗାରେ ହୁଏ, କିଛି ଅଲଗା ନାହିଁ, ସେ ଗୋଟିଏ ଜାଗାରେ ଯେଉଁଠି ବି ପକାଇ ପାରିବେ। ତ ଟ୍ରାଇଡେଣ୍ଟର ଯେଉଁ କ୍ରିଏଟିଭ୍, ତାର ଟିଏଫ୍ଡବ୍ଲ୍ୟୁ 669, ମାନେ 600 700 ଉପରକୁ ମାନେ ହେଲେ। ତ ଏ ବର୍ଷ ଧରିନିଅ 400, କାରଣ ଏ ବର୍ଷ ବହୁତ ପିଲା ଜାଣିଛନ୍ତି। ଟିଏଫ୍ଡବ୍ଲ୍ୟୁର ତ ଆଶା ରଖନି ଟ୍ରାଇଡେଣ୍ଟରେ। 300 ଯଦି 400 ଭିତରେ ନ ରଖିଛ, ଟିଏଫ୍ଡବ୍ଲ୍ୟୁ ହେବାର ଚାନ୍ସ ବହୁତ କମ୍, ଫିର୍ ବି ପକେଇବ। ଆଉ ଟ୍ରାଇଡେଣ୍ଟର ଯେଉଁ ନର୍ମାଲ ସିଟ୍ ଅଛି, ନର୍ମାଲ ସିଟ୍ ଟ୍ରାଇଡେଣ୍ଟର ଯାଇଛି 1600 ଉପରେ, ଓକେ, 1700, ତ 1735। ତ ସେଇ 1700 ଭିତରେ ଯଦି ରଖିଛ, ହେଇଯିବ। ଟ୍ରାଇଡେଣ୍ଟରେ ଦୁଇଟା କଲେଜ ଅଛି, ଦୁଇଟା କଲେଜରେ ପକେଇବ, ହେବାର ଚାନ୍ସ ଅଛି। ତ ନେକ୍ସଟ ଯିବା ଆମର କୋଉଠିକି?
ନେକ୍ସଟ ଆମେ ଯିବା ଗୀତାକୁ। ଗୀତାରେ
ଗୀତା ଅଟୋନମସ୍ ତ କଲେଜ।
ଗୀତାରେ କ୍ଲୋଜିଂ ର୍ୟାଙ୍କ କେତେ ଜେନେରାଲ ଆଉ ଟିଏଫ୍ଡବ୍ଲ୍ୟୁର ଚାନ୍ସ କେମିତି କ'ଣ?
ଓକେ, ତ ଗୀତାର ଟିଏଫ୍ଡବ୍ଲ୍ୟୁ 520 ଆଉ ନର୍ମାଲ। ଆଉ ଗୀତାରେ ଯଦି ଟିଏଫ୍ଡବ୍ଲ୍ୟୁ କରିବାକୁ ଚାହୁଁଛନ୍ତି, ଟିଏଫ୍ଡବ୍ଲ୍ୟୁ 520 ଯାଇଛି। ତ ଏଇ ବର୍ଷ ବି ସେଇ 500 400 ଭିତରେ ଦେଖିଦିଅ, କାରଣ ବହୁତ ପିଲା ଟିଏଫ୍ଡବ୍ଲ୍ୟୁ ଆଶା ରଖିଛନ୍ତି। ତ ମୁଁ ଏତେ ବାରମ୍ବାର କହୁଛି କି ଟିଏଫ୍ଡବ୍ଲ୍ୟୁ ର୍ୟାଙ୍କଟା ବହୁତ ମାନେ ବହୁତ ଖସିଯାଏ। ବେଳେ ପହିଲେ ତ 1200ରେ ହେଇଯାଇଥିଲା ଗୋଟେ ପିଲାର, କିନ୍ତୁ ଏ ବର୍ଷ 520। ତ ଭାବିପାରୁଥିବେ, ଏ ବର୍ଷ 400 ତ ମିନିମମ୍ ରଖ ଗୀତାରେ ପଢ଼ିବା ପାଇଁ। ତ ସେଇଟା ଗୀତାର। ନେକ୍ସଟ କେଉଁ କଲେଜ?
ନେକ୍ସଟ ଆମେ ଯିବା ଗିଫ୍ଟ। ଗୀତା ପାଖରେ ଅଛି।
ଗିଫ୍ଟ ବଢ଼ିଆ ଜିନିଷଟା, ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଫର୍ ଟେକ୍ନୋଲୋଜି। ଓକେ, ଗିଫ୍ଟର ଏମସିଏ ହେଉଛି 10,300। ଏତେ ପିଲା ଓଜେଇ ଦିଅନ୍ତି ବୋଲି ମୁଁ ଭାବିନଥିଲି। ଗିଫ୍ଟରେ କ୍ଲୋଜିଂ ଅଛି 10,300 700, 10,700 ତ ବହୁତ। ତ ତାର ଟିଏଫ୍ଡବ୍ଲ୍ୟୁ ଦେଖିବା ବର୍ତ୍ତମାନ। ତ ଯେମିତିକି ଗିଫ୍ଟର ବର୍ତ୍ତମାନ ଯଦି ଆମେ ଦେଖିବା ଟିଏଫ୍ଡବ୍ଲ୍ୟୁର କ୍ଲୋଜିଂ ର୍ୟାଙ୍କ, ତ ସେଇଟା ହେଉଛି କେତେ? 1136। ତ 1136, ତ ଏ ବର୍ଷ ମିନିମମ୍ 1000 900 ରଖିଦିଅ, କାରଣ ଆହୁରି କମିଯିବ, କାରଣ ଟିଏଫ୍ଡବ୍ଲ୍ୟୁ ବହୁତ ଜାଣିନଥିଲେ, ଏବେ ସମସ୍ତେ ଟିଏଫ୍ଡବ୍ଲ୍ୟୁ ଜାଣିଗଲେଣି ନା, କହିଦେଲେଣି ସମସ୍ତେ।
ଆହୁରି କମିବ।
ତ ଗିଫ୍ଟର ତ ସେଇ ଅନୁସାରେ। ନେକ୍ସଟ।
ତ ଏବେଠୁ ଯେଉଁ କଲେଜ ମାନଙ୍କର ଜାଣିବା, ସେମାନଙ୍କର ନର୍ମାଲ ର୍ୟାଙ୍କ ଜାଣିବା ଦରକାର ନାହିଁ, ଯେତିକି ବି ରଖିଥିଲେ ହେଇଯିବ, କାରଣ ସେମାନେ ସିଟ୍ ବି ବେଳେ ପଡ଼ିଲେ ଏକ୍ସଟେଣ୍ଡ କରିଦିଅନ୍ତି। ଏବେ ବାସ୍ ଟିଏଫ୍ଡବ୍ଲ୍ୟୁ ଜାଣିବା କି ଟିଏଫ୍ଡବ୍ଲ୍ୟୁ କେତିକି ର୍ୟାଙ୍କ ଭିତରେ ଥିଲେ କେଉଁ କଲେଜରେ ଆପଣଙ୍କର ହେଇଯିବ, ସେଇଟା ହିଁ ଜାଣିବା। ତ ଷ୍ଟାର୍ଟ କରନ୍ତୁ, ଲାଇକ୍ ୟୁଏସ୍ବିଏମ୍ ଆଉ ସୃଷ୍ଟି, ଜିସ୍, ଏଇସବୁ କଲେଜ କେତେ ସବୁ ଟିଏଫ୍ଡବ୍ଲ୍ୟୁ ନିଏ?
ଆମର ସୃଷ୍ଟି ଏକାଡେମୀର ସୃଷ୍ଟି ମ୍ୟାନେଜମେଣ୍ଟ ସମସ୍ତେ ଜାଣିଥିବ, ତାଙ୍କର ଯାଇଛି ଏ ବର୍ଷ ନର୍ମାଲ ସିଟ୍ ତ କହିଲି କି ଯେତେ ରଖିଲେ ବି ଆପଣଙ୍କର କିଛି ଅସୁବିଧା ନାହିଁ, ହେଇଯିବ। କିନ୍ତୁ ଯେଉଁ ଟିଏଫ୍ଡବ୍ଲ୍ୟୁ ସିଟ୍ ତାଙ୍କର ଯାଇଛି 1226। ତ 1226 ତ ବହୁତ ହେଇଗଲାଣି, ତ ଭାବୁଥିବେ। ତ ସୃଷ୍ଟି ବି ଏଥରକ ଟିଏଫ୍ଡବ୍ଲ୍ୟୁରେ ବହୁତ ମାନେ କମ୍ ଯାଇଛି। ଆଉ ଯଦି ଦେଖାଯାଏ ନିସ୍ ମ୍ୟାନେଜମେଣ୍ଟ ଅଛି ଯେଉଁଟା, ସେଇଟା ଗୀତା କଲେଜ ଆଗକୁ ଟିକେ, ତାର ଯାଇଛି 6000। ତ ସେଥିରେ ହେବାର ଚାନ୍ସ ଅଛି, କାରଣ ୟା ପରେ ଯେଉଁ ସବୁ କଲେଜ, ସେଥିରେ ପିଲା ଚାହାନ୍ତି କି ନର୍ମାଲ ସିଟ୍, ମାନେ ସେମାନେ ଟିଏଫ୍ଡବ୍ଲ୍ୟୁ ପଢ଼ିବାକୁ ଚାହାନ୍ତିନି। ସେମାନେ କହନ୍ତି କି ହଁ, ପଇସା ଦେଇକି ଆମେ ନର୍ମାଲ ସିଟ୍ ଭଲ କଲେଜରେ ପଢ଼ିଦେବୁ। ତ ସେଇ ହିସାବରେ ଯଦି ଦେଖିବେ, ତ ଟିଏଫ୍ଡବ୍ଲ୍ୟୁ ର୍ୟାଙ୍କ ବହୁତ କମ୍, ମାନେ ଭଲ ଯଦି ଖରାପ ବି ଅଛି ଆପଣମାନଙ୍କର ର୍ୟାଙ୍କ, ତାହେଲେ ବି ଆପଣମାନେ ଟିଏଫ୍ଡବ୍ଲ୍ୟୁ ସିଟ୍ ପାଇପାରିବେ, କିନ୍ତୁ ଭଲ କଲେଜରେ ପାଇପାରିବେ ନାହିଁ। ଯେତକ ଭଲ କଲେଜ ପ୍ରାୟ ଥିଲା, ସବୁତକ କଲେଜରେ ମୁଁ କହିଦେଇଛି ବର୍ତ୍ତମାନ ଟିଏଫ୍ଡବ୍ଲ୍ୟୁ ଆଉ ନର୍ମାଲ ର୍ୟାଙ୍କ ଦୁଇଟାକୁ କହିଦେଇଛି, ଆପଣ ହେଉଛ ହିସାବ କରିଦେବେ। ତା ବାଦ ଯେଉଁତକ କଲେଜ ରହିଲା, ପ୍ରାଇଭେଟ୍ କଥା କହୁଛି, ସେତକରେ ଆପଣଙ୍କର କିଛି ବି ର୍ୟାଙ୍କ ଅଛି, ଆପଣଙ୍କର ହେବାର ଚାନ୍ସ ଅଛି। ଇଭେନ୍ ଯଦି 4000 5000 ର୍ୟାଙ୍କ ବି ଅଛି, TFW ହେବାର ବି ଚାନ୍ସ ଅଛି। ଆପଣମାନଙ୍କୁ ନିଜେ ଦେଖିବାର ଅଛି କି କେଉଁଠି ପଢ଼ିବାର ଅଛି, କେଉଁଠି ନାହିଁ। ତା ଉପରେ ତ ନେକ୍ସଟ ଭିଡ଼ିଓ ଦେଖିବା ତ।
ଏବେ ତ ସବୁ ପ୍ରାଇଭେଟ୍ କଲେଜ ଜାଣିଲେ, ଯେଉଁଟା ସମସ୍ତେ ପଢ଼ିପାରିବେ। ବଟ୍ ଏବେ ଜାଣିବା ଆମେ ଗଭର୍ଣ୍ଣମେଣ୍ଟ କଲେଜ, ଯେଉଁଥିରେ ବହୁତ କମ୍ ଯାଏ ଆଉ ଲକିଏଷ୍ଟ ପର୍ସନ୍ ମାନଙ୍କୁ ମିଳେ। ଆଉ ଗଭର୍ଣ୍ଣମେଣ୍ଟ କଲେଜରେ TFW ତ ବହୁତ ପୁରା ସ୍ୱପ୍ନ ଭଳିଆ। ଯେଉଁମାନେ ବହୁତ ସାରା ପରିଶ୍ରମ କରିଛନ୍ତି ଆଉ ଓଜେଇରେ ବଢ଼ିଆ ର୍ୟାଙ୍କ ରଖିଛନ୍ତି, ସେମାନଙ୍କ ପାଇଁ ହିଁ ଗଭର୍ଣ୍ଣମେଣ୍ଟ କଲେଜ ଖୋଲା। ତ ଏବେ ଜାଣିବା ଗଭର୍ଣ୍ଣମେଣ୍ଟ କଲେଜର ଓପନିଂ, କ୍ଲୋଜିଂ ଆଉ TFW କ'ଣ କେମିତି, ଲାଇକ୍ ବୁର୍ଲା, ସିଟି ଆଣ୍ଡ ଆମର ଏପଟେ ସରାଙ୍ଗ ଅଛି ଗୋଟେ, ଏମିତି ସବୁ।
ସେ ତିନିଟା ହିଁ ମ୍ୟାଟର କରେ। ବାକି ଅଛି IMIT ଅଛି, ସାଇମ୍ ଅଛି, ବହୁତ ସାରା ଅଛି।
ବାକି ଯେତେ ବଟ୍ ପ୍ଲେସମେଣ୍ଟ ବି ସେତେ ଆସେନି।
ମହାରାଜା ପୂର୍ଣ୍ଣଚନ୍ଦ୍ର ଅଟୋନମସ୍ କଲେଜ, FM university, ବହୁତ ସାରା ଅଛି। ବଟ୍ ପ୍ଲେସମେଣ୍ଟ ୱାଇଜ୍ ଯଦି ଆମେ ଯେତିକି ଯେତିକି ଅଛି ଜାଣିଛେ ଆମେ, ତ ସେଇତକରେ କିଏ କିଏ ଅଛି ଆମର?
ଦେଖିବା ଏଇ ତିନିଟା ହିଁ ବୁର୍ଲା ଆଉ ସରାଙ୍ଗ ଆଉ ସିଟ୍।
IGIT ଯୋଉଟା ତ।
IGIT।
ତ IGIT start କରିବା। ତ IGITର TFW closing rank ହେଉଛି 80। ମନେ ରଖନ୍ତୁ, 80 ମାନେ ଭାବୁଥିବେ। ଆଉ ନର୍ମାଲ ଯଦି କୁହାଯାଏ, ନର୍ମାଲ ତାଙ୍କର କୁହାଗଲା 193। ତ ଯେଉଁମାନେ ହଁ, ତ ଏଇଠି ଗୋଟେ କ୍ୟାଚ୍ ଅଛି, ମୁଁ କହିଦେବାକୁ ଚାହୁଁଛି।
193।
ତ ବହୁତ ପିଲାଙ୍କର ଏଇଟା ଥାଏ। ହଁ, ତ ବହୁତ ପିଲା ଏଇଠି ଭାବନ୍ତି କି ଯଦି ମୋର 150 ଭିତରେ ର୍ୟାଙ୍କ ଅଛି, ତ ମୁଁ TFW ସିଟ୍ରେ ପଢ଼ିଦେବି, ଲାଇକ୍ ଟ୍ରାଇଡେଣ୍ଟରେ ତ ହେଇଯିବ, ତ ସେଇଠି ପଢ଼ିଦେବି। ବଟ୍ ସେଇଟା I think ଠିକ୍ ନୁହଁ। ଯଦି ତୁମେ ସରାଙ୍ଗ ବା IGITରେ କରିଦେଲ, ନର୍ମାଲ ସିଟ୍ରେ ବି କରିଦେଲ, IGIT ତ ଏ ବର୍ଷ 80,000 ବୋଧେ ତାଙ୍କର ପର ଇୟର୍ ଫିସ୍ ଅଛି। ତ ବହୁତ କମ୍ ପଇସା, ମାନେ ଭଲରେ ଆପଣମାନେ ପଢ଼ିପାରିବେ। ତ ମୋ ହିସାବରେ ସେ ଅନୁସାରେ ଦେଖିକି ଯଦି ଗଭର୍ଣ୍ଣମେଣ୍ଟ କଲେଜର ଅପସନ୍ ଆପଣଙ୍କୁ ମାନଙ୍କୁ ମିଳୁଛି, ଲାଇକ୍ ଯେଉଁ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ମୁଁ କହୁଛି, IGIT ହଉ ଆଉ ବୁର୍ଲା ହଉ, CET ହଉ, ତ ଏସବୁରେ ନେଇଯାଆନ୍ତୁ। TFW ନ ମିଳୁ ପଛକେ ନେଇଯାଆନ୍ତୁ। ଓକେ, ନେକ୍ସଟ ଆମେ ଜାଣିବା ବୁର୍ଲା ଭିସୁଟ କଲେଜ, ଯେଉଁଟା କହନ୍ତି ଆମର ସବୁଠୁ ବେଷ୍ଟ ଓଡ଼ିଶାର ଇଞ୍ଜିନିୟରିଂ କଲେଜରେ ଯାଏ। ତ ତାର ର୍ୟାଙ୍କ ଶୁଣିଲେ ଆପଣମାନେ ମେ ବି ଆପଣଙ୍କ ପାଦ ତଳକୁ ମାଟି ଖସିଯିବ। ତାର ନର୍ମାଲ ର୍ୟାଙ୍କ ହେଉଛି 74 ଆଉ TFW rank ହେଉଛି 15। କାରଣ ବୁର୍ଲାରେ ଟୋଟାଲ ଯୋଡ଼େ ସିଟ୍ ଅଛି TFWର। ତ ସେଇ ଅନୁସାରେ ତାଙ୍କର 9 ଆଉ 15 ଦୁଇଟା ପିଲା ପାଇଛନ୍ତି, ଭଲ କଥା। ଆଉ ଯେଉଁ ଅଛି ଆମର ଫର୍ମାଲି ଯେଉଁଟା ସିଟ୍ ଥିଲା, ଏବେ OUTR ହେଇଯାଇଛି, ତାର TFW rank ହେଉଛି 2। 2ରୁ ଷ୍ଟାର୍ଟ, 2ରେ ଏଣ୍ଡ। ତାଙ୍କର ବି ଗୋଟେ ହିଁ ସିଟ୍ ଅଛି TFWରେ। ତ ତାଙ୍କର କ୍ଲୋଜିଂ ଆଉ ଏଣ୍ଡିଂ ର୍ୟାଙ୍କ ହେଉଛି 2। ତ 2 ରଖିଛ ଯଦି ତମର ହବ ଯାଇକି ବୋଧେ। 2 ରଖିଥିବା ପିଲା ଆମ ଭିଡ଼ିଓ ଦେଖୁ ତ ମୋତେ କାହିଁ ଲାଗୁନି। ତ ଏ ବର୍ଷ ବୋଧେ ଯାହାର 1 ଅଛି, ତାର ବୋଧେ ମେ ବି ହବ। ଆଉ ତାଙ୍କର ନର୍ମାଲ ର୍ୟାଙ୍କ ହେଉଛି OUTRର ହେଉଛି, ମୁଁ କହିଦେଉଛି, ତାଙ୍କର 30ଟା ସିଟ୍ ଅଛି। ତାଙ୍କର ଷ୍ଟାର୍ଟ ହେଇଛି 5ରୁ, ଯାଇଛି 35 ଯାଏଁ। ତ ସେଇ ହିସାବରେ ହିସାବ କରିପାରୁଥିବେ, 5ରୁ 35 ସମସ୍ତେ ପାଇଛନ୍ତି। ତ ସେଠି ଯେଉଁମାନଙ୍କର ଅଛି ସେ ଅନୁସାରେ
50 ଭିତରେ ଯେଉଁମାନେ ର୍ୟାଙ୍କ ଅଛି, ସେମାନଙ୍କର ଗଭର୍ଣ୍ଣମେଣ୍ଟ କଲେଜ ହେଇଯିବାର ସମ୍ଭାବନା ଅଛି। ବାକି ଯେଉଁମାନେ ତାଠୁ ବି ଅଧିକ ଅଛି, ଗଭର୍ଣ୍ଣମେଣ୍ଟ କଲେଜରେ TFW ବି ସମ୍ଭାବନା ଅଛି। ବଟ୍ ଏତିକି ଆମେ ସଜେଷ୍ଟ କରିବୁ କି ପ୍ରାଇଭେଟ୍ କଲେଜରେ ଏତେ ପଇସା ଦେଇକି ପଢ଼ିବେ, ଏଇଠି ଗଭର୍ଣ୍ଣମେଣ୍ଟ କଲେଜରେ ତାର TFW ଯେତିକି, ଆର ନର୍ମାଲ ସିଟ୍ ସେତିକି, ତ ୟାକୁ ପ୍ରିଫର୍ କରନ୍ତୁ, କାରଣ ପ୍ଲେସମେଣ୍ଟ ବି ସେଇ ଭଲରେ ଆସିବ ନା, ତ ସେଇଟା ମ୍ୟାଟର୍ କରେ। ଆଉ ସେଇ ଗହଳି ଭିତରକୁ, ପ୍ରାଇଭେଟ୍ ଗହଳି ଭିତରକୁ ପଶିଲା ମାନେ ଆପଣ ପୁରା ହଜିଯିବେ। ଗଭର୍ଣ୍ଣମେଣ୍ଟରେ ଏମିତି ନୁହେଁ କି ସେମାନେ ଆଣିକି ଫୁଲ୍ କ୍ୟାମ୍ପସ୍ କରିକି ପୁରା ଏତେ ସବୁରେ ବସେଇ ଦିଅନ୍ତି। କମ୍ପିଟିସନ୍ ଏତେ ନୁହେଁ, କମ୍ପିଟିସନ୍ ଟିକେ କମିଯିବ। ତ ଏସବୁ ବି ମାଇଣ୍ଡରେ ରଖିବାକୁ ପଡ଼ିବ। ଖାଲି ନୁହେଁ ଯେ ମୋର ଏତିକି ଅଛି ମାନେ ଏଇଥିରେ ଆସିଯାଉଛି ମାନେ ଏଇଟା କରିଦେବି, ସେଇଟା ବି ନୁହେଁ। ତ ଏବେ ତ ସବୁ ଜାଣିଲେ ର୍ୟାଙ୍କ, କେଉଁ କଲେଜର ର୍ୟାଙ୍କ କେତେ ଯାଇଛି, ଓପନିଂ, କ୍ଲୋଜିଂ, TFW ସବୁ ଇନଫର୍ମେସନ୍, ଆପଣ କେଉଁଟା ନେଇପାରିବେ ଆଉ ଆମର ସଜେସନ୍ କ'ଣ, ସବୁକିଛିକୁ ପୁରା ପ୍ରପରଲି ଦେଖନ୍ତୁ ଆଉ ଆପଣଙ୍କର ମତ କ'ଣ ସେଇଟାକୁ ହିଁ ଯାଆନ୍ତୁ। କାରଣ କିଏ କହିଦେଲେ ସେଇଥିରେ ଯିବେ ହେରି, ପରେ ପସ୍ତେଇବେ, ଏସବୁ ଜମା କରନ୍ତୁନି। ଆମେ ସେଇଟା ଲାଇଫ୍ ଟାଇମ୍ ଭୁଲ କରି କରି ଆସିଛୁ। ବାସ୍, ଯଦି ଆଉ ଏଇଟା ତ MCAର ମୁଁ କହିଲି। ବାକି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, MBA, BTech, B pharma, ଯେଉଁ ବି ସବୁ ଓଜେଇ ର୍ୟାଙ୍କରେ ଅଲରେଡ଼ି ସବୁ ଆସିଗଲାଣି, ଆପଣମାନେ ଯାଇକି ଚେକ୍ କରିପାରିବେ। ତା ବାଦ ଯଦି ଆପଣମାନଙ୍କୁ ସ୍ପେସିଫିକ୍ ଭିଡ଼ିଓ ଦରକାର, ଡେଫିନେଟଲି କମେଣ୍ଟ କରନ୍ତୁ, ଆମେ ଭିଡ଼ିଓ ବନେଇବୁ। ଆଣ୍ଡ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much. ୟା ବାଦ ଯଦି କିଛି ଅଲଗା କ୍ୱେଶ୍ଚନ୍ ଅଛି, ଡେଫିନେଟଲି କମେଣ୍ଟ କରନ୍ତୁ। ଟାଟା।